ସିଧା ଘର ଭିତରକୁ ପଶି ଆସୁଛ। ସେ ଇଡିଏଟ୍ ଦରୱାନଟା କୁଆଡ଼େ ଗଲା? ବାହାଦୁର, ବାହାଦୁର!
Daddy, please.
ଓଏ, shut up! ଚିହ୍ନ ନାହିଁ, ଜଣା ନାହିଁ, ସିଧା ଘର ଭିତରକୁ ପଶି ଆସି କହୁଛୁ କଣ ନା ଡାଡି, ଡାଡି, ଡାଡି। ଚୁପଚାପ ଚାଲିଯାଅ ଏଠୁ। ଜାନ କେ?
ଠିକ କହିଛନ୍ତି।
ଜାନ କେ? ଆରେ ସେ ଡ୍ରରେ କଏନ ପଇସା ଅଛି, ଆଣିକି ଭିକାରୁଣୀଟାକୁ ଦେଇଦିଅ।
ଡାଡି, ମୋ କଥା ଥରେ। ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ମୁଁ ଏଠିକି ଭିକ ମାଗିବାକୁ ଆସିଛି, ହେଲେ ମୋ କଥା ଥରେ ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ।
ମତେ ଖାଲି ହାତରେ ଫେରେଇ ଦିଅନ୍ତୁ।
ମୁଁ ଜାଣିଛି, ତମ ଭଳି ନାରୀମାନେ ଶୀଘ୍ର ବିଧବା ହେଇଯାଆନ୍ତି। ଆରେ ଏମିତି ତ ପୃଥିବୀରେ ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ସ୍ୱାମୀ କି କମ ବୟସରେ ମରିଯାଏ, ଆଉ ସ୍ୱାମୀଟା ମରିଗଲା ପରେ ତାଙ୍କ ସ୍ତ୍ରୀ ମାନେ ବିଧବା ହେଇ ଭିକ ମାଗନ୍ତି।
ସବୁ ସେ ନିଷ୍ଠୁର ନିୟତିର ଖେଳରେ ମା। ଶୁଣିଲ, ବିଚାର ଅବସ୍ଥା ଦେଖୁଛ ତ? ତମ ପାଖରେ ଯଦି କିଛି ପଇସା ଅଛି ମତେ ଦେଲ, ମୁଁ ତାକୁ ଦେଇଦିଏ।
ଚୁପଚାପ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ଆଉ ପାଦେ ଆଗେଇବ ତ ପ୍ରଥମେ ଏ ଘରୁ ବାହାରିବ ତମେ।
ଏଇ, ତମେ ଏମିତି କଣ କହୁଛ? ତମେ କଣ ତାକୁ ଚିହ୍ନି ପାରୁନ? ସେ ଆମ ଝିଅ, ଆମ ଝିଅ ପ୍ରିୟା।
ପ୍ରିୟା ଆମ ଝିଅ? ତମ ମୁଣ୍ଡ ବୋଧେ ଖରାପ ହୋଇଯାଇଛି। ଆରେ ମୁଁ ତମକୁ କେତେ ଥର କହିଛି, ଆମ ଝିଅ ପ୍ରିୟା ମରିଯାଇଛି, ଆମେ ତା ପାଇଁ ଶୁଦ୍ଧି ହେଇଯାଇଛେ। ଏ କଥାଟା ବୋଧେ ଭୁଲି ଯାଇଛ ତମେ।
ଡାଡି।
ଆୟୋ!
ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ। କଥା କଣ କି, ଅନେକ ଦିନ ହବ ମୁଁ ମୋ ଡାଡିଙ୍କୁ ଦେଖିନି। ଆପଣଙ୍କୁ ଦେଖୁ ଦେଖୁ ମତେ ଲାଗିଲା ମୋ ଡାଡି ବୋଲି, ସେଥିପାଇଁ ଭୁଲରେ ମୁଁ ଆପଣଙ୍କୁ ଡାଡି ଡାକିଲି। 6 ବର୍ଷ ହେଲା ମୁଁ ମୋ ଡାଡିଙ୍କୁ ଦେଖିନି, କେବଳ ସେଇଥିପାଇଁ ମୋର ଭୁଲ ହେଇଯାଇଛି, ଏ ଭୁଲ ହେଇଯାଇଛି ମୋର।
ଏ, shut up!
ତୋ ମାମା ବି କଣ ଠିକ ଦେଖିବାକୁ ମୋ ପରି?
ଏଇ ମାମା।
କାହିଁକି ମତେ ମାମା ବୋଲି ଡାକୁଛୁ? ମତେ ବାବୁଆଣୀ ବୋଲି ଡାକ, ତା ନହେଲେ ତତେ ଭିକ ମିଳିବନି।
ହଁ, ଡାକିବି ବାବୁଙ୍କୁ ବାବୁ, ଆଉ ଆପଣଙ୍କୁ ବାବୁଆଣୀ।
ଥାଉ ଥାଉ, କିଛି ଡାକିବା ଦରକାର ନାହିଁ। ଭିକ ନେଲ, ଏଠାରୁ ଚାଲିଯା।
ମୁଁ ଶୁଣିଛି ଆପଣ କୁଆଡ଼େ ବହୁତ ଭଲ ଲୋକ, ଲୋକମାନଙ୍କର ବିପଦ ଆପଦରେ ଆପଣ ଛିଡ଼ା ହୁଅନ୍ତି, କାହାର ବାହାଘର କରନ୍ତି ତ କାହାର ଶୁଦ୍ଧି କାମ କରନ୍ତି, କାହାକୁ ମେଡିକାଲ ନେଇକି ଯାଆନ୍ତି ତ କାହା ଅପରେସନ ନିଜ ଟଙ୍କାରେ କରନ୍ତି। ଏଇ ପେପରରେ ଆପଣଙ୍କ ଫଟୋ ବାହାରିଛି, ମୁଁ ଦେଖିଛି। ଆମ 3 ବର୍ଷର ଝିଅଟା ମେଡିକାଲ ବେଡରେ ଏ ଜୀବନ ମରଣ ସହ ସଂଘର୍ଷ କରୁଛି। ଡାକ୍ତର କହୁଛନ୍ତି ଏ 5 ଲକ୍ଷ ଟଙ୍କା ନହେଲେ ତାର ଅପରେସନ ହେଇପାରିବନି, ତା ନହେଲେ ମୋ ଝିଅଟା
ମରିବ, ତୋ ଝିଅ ମରିବ ଉଚିତ।
ତାମାନେ?
କର୍ମ କରିବ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ଯିଏ ଯେଉଁ କର୍ମ କରିବ ସେ ତା ଫଳ ନିଶ୍ଚୟ ପାଇବ।
ତମେ କଣ ପଥର ହେଇଗଲ? ପଥର ହେଇଗଲ ତମେ?
ଆଉ ପଥର ହେଇଯାଇଛି, ମୁଁ ପଥର ହେଇଯାଇଛି, କାହିଁକି ନା ମୁଁ ଗୋଟେ ବାପ, ବାପ ମୁଁ। ମୋ ଆଖିଟା ହିମାଳୟ ଠାରୁ ଟାଣ। ହିମାଳୟ ଫାଟିଛି, ପଥର ଖସିବ। ଲୁହ ଝରୁଛି, ଲାଭା ଉଦ୍ଗୀରଣ ହବ।
ଏଇ ଦୋଷ ତ ପ୍ରିୟା କରିଛି, ସେଥିପାଇଁ ସେ ଛୁଆଟା କାହିଁକି ଦଣ୍ଡ ପାଇବ? ତାର ଦୋଷ କଣ?
ତମର ଦୋଷ ହଉଛେ, ଏପର୍ଯ୍ୟନ୍ତ ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରି।
ଏମିତି କୁହନ୍ତୁନି ବାବୁ, ମୋ କଥା ଥରେ ଶୁଣନ୍ତୁ। ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ। ମୋ କଥା ନହେଲା ନାହିଁ, ମୋ ଝିଅ କଥା ଥରେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ଝିଅଟା ଭଲ ହେଇଗଲେ ମୁଁ ତାକୁ କହିବି ଆପଣଙ୍କୁ ସେ ଅଜା ବୋଲି ଡାକିବ, ଆଉ ବାବୁଆଣୀ ଆପଣଙ୍କୁ ସେ ଆଈ ବୋଲି ଡାକିବ।
ଏଠୁ ଭଲରେ ଭଲରେ ଯିବ ନା?
ଦାନ ନହେଲା ନାହିଁ, ଉଧାର ତ ଦିଅନ୍ତୁ। ମୁଁ କଥା ଦଉଛି, ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି, ବାସନ ମାଜିବି। ଏ ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଚୁପଚାପ ଏଠାରୁ ଚାଲିଯା, ଚାଲିଯା କହୁଛେ, ତା ନହେଲେ ମୁଁ ତତେ ଗୁଳି କରିବା ପାଇଁ ବାଧ୍ୟ ହେବି।
ଗୁଳି କରି ମାରି ଦିଅନ୍ତୁ ଡିଏସପି ସାହେବ, ମାରି ଦିଅନ୍ତୁ ମତେ। ମୋର କେହି ନାହିଁ ଯେ, ମୁଁ ମରିଗଲେ ଆପଣଙ୍କ ନାଁରେ ପୋଲିସରେ କେସ୍ କରିବ। ବାପା ଅଛନ୍ତି, ହେଲେ ମୋ ପାଇଁ ସେ ପ୍ରେତାତ୍ମା। ମା ଅଛି, ହେଲେ ସେ ମୋ କଥା ବୁଝୁନି। ମାରି ଦିଅନ୍ତୁ ମତେ। ଯଦି ମତେ ମାରି ଆପଣ ଖୁସି ହବା ପାଇଁ ଚାହୁଁଛନ୍ତି, ସେଇ ଖୁସିରେ ମୋ ଝିଅଟାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମୋ ଝିଅଟାକୁ।
ଏଇ, ତମେ କଣ ସତରେ ପଥର ହେଇଗଲ? ଝିଅଟା ତ ବିକଳ ହେଇ କାନ୍ଦୁଛି, ତମ ହୃଦୟ ଟିକେ ତରଳୁନି? ତମେ ପରା ତାର ବାପ।
ହଁ ବାପ। ଏ ଜାନକୀ, ଆଜି ଯାଏଁ ତମେ କେବଳ ବାପ ପଣିଆ ଦେଖିଥିଲ, ଏବେ କଂସେଇ ପଣିଆ ଦେଖିବ। ବାହାର ଏଠୁ, ବାହାର କହୁଛେ, ବାହାର, ବାହାର ଏଠୁ।
ନାଇଁ ବାବୁ ନାଇଁ, ଆପଣ ତ ନିଶ୍ଚୟ ନିର୍ଦ୍ଦୟ ହେଇଯାଉଥିଲେ ବାବୁ।
ଭାଇ, ତୋଟେ ଚାଲିଯା ମା, ହାତ ଯୋଡୁଛି ମା, ଚାଲିଯା।
ମୁଁ ବି ଆପଣଙ୍କୁ ନେହୁରା ହଉଛି ବାବୁ, କାଲି ମତେ ଭିକ ମାଗୁ। ମୋ ଝିଅଟାକୁ ଟିକେ ଭଲ କରିଦିଅନ୍ତୁ ବାବୁ। କେତେ ବଡ ଲୋକ ଆପଣ, 5 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ସରିଯିବନି। ଦିଅନ୍ତୁ ବାବୁ, ମତେ 5 ଲକ୍ଷ ଟଙ୍କା ଦାନ ଦିଅନ୍ତୁ, ମନା କରନ୍ତୁନି ବାବୁ, ଦିଅନ୍ତୁ ବାବୁ, ମତେ 5 ଲକ୍ଷ ଟଙ୍କା ଦାନ ଦିଅନ୍ତୁ।
ଦାନ ନବୁ? ନବୁ ଦାନ? ଏଇ ନେ।
ବାବୁ, ବାବୁ, ଆଲେ ମାମା, ଆଲେ ତୁ ପରା ଗୋଟେ ନାରୀ, ଗୋଟେ ନାରୀ ଆଉ ଗୋଟେ ନାରୀର ମନ କଥା ବୁଝିପାରୁନୁ କେମିତି? ଆରେ ତମେ ମାନେ ବୁଝୁନ କାହିଁକି? ଗୋଟେ କୁଲିଟାକୁ ବାହା ହେଇଗଲେ ତମେ ମାନେ ସହିପାରିଲନି। ତମ ଝିଅଟା ଯଦି ସହର ସହର ବୁଲି ଭିକ ମାଗିବ, ତମକୁ କଣ ଭଲ ଲାଗିବ? ଯଦି ସେ ବୁଲି ବୁଲି କହିବ, ବାବୁ ମୁଠେ ଭିକ ଦିଅ, ବାବୁ